ବର୍ଷା ହଉଛି, କିନ୍ତୁ ଏ ବର୍ଷାକୁ ଖାତିର ନାହିଁ ନୃତ୍ୟଶିଳ୍ପୀଙ୍କର। ଇଏ ହେଉଛନ୍ତି ନୃତ୍ୟଶିଳ୍ପୀ, ଦେବଦାସୀ ବେଶରେ ସଜେଇ ହେଇଛନ୍ତି, ଇଏ କୃଷ୍ଣ ବେଶରେ ସଜେଇ ହେଇଛନ୍ତି। କୃଷ୍ଣ ବେଶରେ ସଜେଇ ହେଇକି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି। ଆଉ ଏଭଳି ଭାବରେ ବର୍ଷା ହଉଛି, ଝିପି ଝିପି ବର୍ଷା ହଉଛି, ଟିକେ ଭିଜୁଛନ୍ତି, କିନ୍ତୁ ତାରି ଭିତରେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ତାରି ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି। ଇଏ ଲୀଳା ପ୍ରଭୁଙ୍କ ଲୀଳା, କାରଣ ପ୍ରଭୁଙ୍କ ପାଖରେ ଯେତେବେଳେ ଏ ନୃତ୍ୟଶିଳ୍ପୀ ନୃତ୍ୟ କରୁଛନ୍ତି, ତାଙ୍କ ମନରେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ନିଶ୍ଚୟ ଆସୁଥିବ। କି ରୂପ, କି ଚିତ୍ର, ସବୁ ସମସ୍ତେ ସେ ନୃତ୍ୟଶିଳ୍ପୀଠୁ ଆରମ୍ଭ କରି ସାଧାରଣ ଲୋକ ସଭିଏଁ ପ୍ରଭୁଙ୍କ ପ୍ରେମରେ ଏମିତି ହଜି ଯାଇଛନ୍ତି। ପ୍ରଭୁଙ୍କ ପ୍ରେମରେ ଆପଣ ହଜି ଯାଇଛନ୍ତି।
ଇଏ କାଳିଆ କତିରେ ଆସିଲେ ସମସ୍ତେ ହଜିଯାଆନ୍ତି, ମୁଁ କ'ଣ, ସମସ୍ତେ ହଜିଯାଆନ୍ତି।
ତ ଇଏ ପ୍ରଭୁଙ୍କ ନୃତ୍ୟ କରି କଣ କହିବାକୁ ଚାହାନ୍ତି? କାରଣ ଆପଣ ତ କୃଷ୍ଣ ବେଶରେ ହେଇଛନ୍ତି।
ତାଙ୍କ ବେଶ ଧାରଣ କରି ତାଙ୍କୁ ରିଝଉଛି ଯେ ହେ, ତମ ବେଶକୁ ଧରିକିରି ଯୋଉ ଆନନ୍ଦ ଆସୁଛି, ଇଏ ଆନନ୍ଦ ଆଉ କହିହବ ନାହିଁ।
ତ ପ୍ରଭୁଙ୍କ ପାଖରେ ମନ୍ଦିର ସାମ୍ନାରେ ବଡ଼ଦାଣ୍ଡରେ ରଥ ସାମ୍ନା ନାଚିବା ଟିକେ ନିଆରା ନା?
ଇଏ ତ ମାନେ ସାକ୍ଷାତ ମାନେ ଗୋଲକ ଧାମରେ ଠାକୁରଙ୍କ ସାକ୍ଷାତ ଭଗବାନ ବସିଛନ୍ତି, ତାଙ୍କ ସାମ୍ନାରେ ସେବା କରିବା ଆଉ ଗୋଲକ ଧାମ ଏକା କଥା।
କେତେ ଆନନ୍ଦ ଲାଗୁଛି ଯେତେବେଳେ ଦେବଦାସୀ ହେଇକି ସେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁ ନୃତ୍ୟ କରିବା?
ତାଙ୍କ ପାଖରେ ନୃତ୍ୟ କରିବା ଆଉ ଏଇଭଳି ପାଗରେ, ଏଇଭଳି ପରିବେଶରେ, ତାଙ୍କ ବଡ଼ ଦାଣ୍ଡରେ ନୃତ୍ୟ କରିବା ପାଇଁ ପିଲାଟି ବେଳୁ ମୋର ବହୁତ ଇଚ୍ଛା। ତାଙ୍କର ଅଶେଷ ଅଶେଷ କୃପାରୁ ମୁଁ ଆଜି ଏଇ ଏଡ଼େ ବଡ଼ ମଞ୍ଚରେ ମୁଁ ତାଙ୍କ ଆଗରେ ଏଇ ଛୋଟିଆ ସେବାଟେ କରୁଛି ତାଙ୍କର ଏଇ ବିରାଟ ବଡ଼ ରଥଯାତ୍ରାରେ। ଏ ଭାବିକି ବହୁତ ବହୁତ ଖୁସି ମୁଁ।
ଏବେ ଅନ୍ତରେ କଣ କଥା ଆସୁଛି କି ପ୍ରଭୁଙ୍କୁ ମୁଁ ଟିକେ କହିଦିଅନ୍ତି ଯଦି ସୁଯୋଗ ମିଳନ୍ତା।
ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ କହିବାକୁ ଚାହୁଁଛି ଯେ ଆଜି ଏତେ ଜୋରେ ବର୍ଷା, କିନ୍ତୁ କାଳିଆର ଏତେ ମହିମା ଯେ ଆମକୁ ଏଇଠି ଟାଣି ଆଣିଛି, ଏତେ ବର୍ଷାରେ ବି ଆମେ ନୃତ୍ୟ ପରିବେଷଣ କରିବା ପାଇଁ। ଆଉ ଏତେ ବଡ଼ ସୁଯୋଗକୁ ମୁଁ କେବେ ହାତଛଡ଼ା କରିବାକୁ ଚାହୁଁନଥିଲି। ସେଥିପାଇଁ ଯେତେ ଜୋରେ ବର୍ଷା ହେଲେ ବି ମୁଁ ଏଠି ଦୌଡ଼ି ଆସିଛି କାଳିଆ ପାଖରେ ନୃତ୍ୟ ପରିବେଷଣ କରିବା ପାଇଁ।
ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ।
ଇଏ ବର୍ଷା ହଉଛି କିନ୍ତୁ ନୃତ୍ୟ ଛାଡୁ ନାହିଁ। ବର୍ଷା ହଉଛି କିନ୍ତୁ ଏମିତି ପ୍ରଭୁଙ୍କ ପାଖରେ କିଏ କୃଷ୍ଣ ବେଶ, କିଏ ଦେବଦାସୀ ବେଶରେ ନିଜକୁ ହଜେଇ ଦେଇଛନ୍ତି ଆଉ କହୁଛନ୍ତି କି ପ୍ରଭୁ, ଟିକେ ଆମ କଥା ଶୁଣିଦିଅ, ଆମ ମନ କଥା ଶୁଣିଦିଅ। ଇଏ ନୃତ୍ୟ କରିକି ସେବା କରୁଛନ୍ତି। ସେବା ଭିନ୍ନ ଭିନ୍ନ ଅଛି। ଯଦି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବାୟତଙ୍କ ସେବା କହିବା ତ ଭିନ୍ନ ଭିନ୍ନ ସେବା ଆପଣ ଦେଖିବେ, କିନ୍ତୁ ଇଏ ହେଉଛି ନୃତ୍ୟ ସେବା। ନୃତ୍ୟ କରିକି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ନୃତ୍ୟ କରିକି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଜଲ୍ଦି ପଳେଇ ଆସ, ଆଉ ଅପେକ୍ଷା କରିବେନି, ଜଲ୍ଦି ପଳେଇ ଆସ। କେବଳ ସେହି ଦୃଶ୍ୟକୁ ଆମେ ଅପେକ୍ଷା କରୁଛୁ ଯେତେବେଳେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିରରୁ ବାହାରିକି ରଥ ଆରୂଢ଼ ହେବେ ଆଉ ଗୁଣ୍ଡିଚା ମନ୍ଦିରକୁ ଯିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।